ଦେଖନ୍ତୁ, ଗତକାଲି ଆପଣ ଦେଖିଥିବେ OSSC ବା OSCର ଯେଉଁ ପରୀକ୍ଷାରେ ଯେଉଁ ତ୍ରୁଟି ହେଇଥିଲା, ଯେ ଆପଣ ଦେଖିବେ ଏକ୍ସାଇଜ ସବ୍ ଇନ୍ସପେକ୍ଟର ଏବଂ ଟ୍ରାଫିକ୍ ସବ୍ ଇନ୍ସପେକ୍ଟର, ଏଇ ଯେଉଁ ଦୁଇଟି ପରୀକ୍ଷା ହେଇଥିଲା ତାର ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସିଥିଲା, ଯାହାକୁ ନେଇକି ପିଲାମାନେ ଦ୍ୱନ୍ଦ୍ୱରେ ଥିଲେ ଯେ ଆଉଟ୍ ଅଫ୍ ସିଲାବସ୍ ଆସିବା ପରେ ତତ୍କ୍ଷଣାତ୍ ଆପଣ ଦେଖିଥିବେ ଯେ SSC chairman ଗୋଟେ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଲେଖିଥିଲେ ଯେ ପରୀକ୍ଷାରେ ଯେଉଁ ତ୍ରୁଟି ଅଛି ଆମେ ତାକୁ ସ୍ୱୀକାର କରୁଛୁ, ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ ଏବଂ ପରବର୍ତ୍ତୀ ସମୟରେ ମେ 4 ତାରିଖ ପୂର୍ବରୁ ଆପଣମାନେ ଆପଣଙ୍କର ସୁଚିନ୍ତିତ ମତାମତ ଦେଇପାରିବେ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ନେବା କଥା SSC ତାର ନେବେ। କିନ୍ତୁ ୟାକୁ ନେଇ ଆଜି ପିଲାମାନେ ପୁଣି ଯେଉଁ ପରୀକ୍ଷାର୍ଥୀମାନେ କାହିଁକି ଆସିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ, ସେ ସମ୍ପର୍କରେ ଆହୁରି ଅଧିକ ଜାଣିବା। ଆପଣ ଜଣେ ପରୀକ୍ଷାର୍ଥୀ, ଆଜି କ'ଣ ପାଇଁ ଗତକାଲି ଆପଣ ଦେଖିଥିବେ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ସେ ନିଜେ ଲେଖିଛନ୍ତି ଯେ ଗତକାଲିର ଇନସିଡେଣ୍ଟ ପାଇଁ ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚାହିଁଲେ ମଧ୍ୟ ଆପଣ ଆଉଥରେ ତାର ନିଜର ସୁଚିନ୍ତିତ ମତାମତ ଦେଇପାରିବେ। ଆଜି ତାହେଲେ ପୁଣି କ'ଣ ପାଇଁ ଆସିଛନ୍ତି?
ନା, ଆମେ ଆସିଥିଲୁ ସାର୍ଙ୍କ ପାଖକୁ, ଯେଉଁ ସାର୍ ଆମେ ଆସିଥିଲୁ OSSCର ଚେୟାରମ୍ୟାନକୁ ଟିକେ ଦେଖା କରିବା ପାଇଁ ଯେ, କାରଣ ଆପଣ ଦେଖନ୍ତୁ, ଆପଣ OSSC ଯେଉଁ କାଲି କଣ୍ଡକ୍ଟ କରିଥିଲା ଏକ୍ସାଇଜ୍ SI ଆଉ ଟ୍ରାଫିକ୍ SI ଏକ୍ଜାମଟା ସେ ସିଲାବସ୍ ଅନୁସାରେ କରିନଥିଲା, ଆଉଟ୍ ଅଫ୍ ସିଲାବସ୍ରୁ ସବୁ କ୍ୱେଶ୍ଚନ୍ ପକେଇଥିଲା, ଯେଉଁଟାକି ଆମକୁ ଲାଗିଲା ଯେ ପରୀକ୍ଷା ଭିତରେ ଆମେ ଗୋଟେ ମେଣ୍ଟାଲି ହାରାସ ହେଉଛୁ, କାରଣ ଏତେ ଦିନ ଆମେ ଲଗାତାର ପରିଶ୍ରମ କରିକି ସଂଘର୍ଷ କରିକି ଫ୍ୟାମିଲି ଲୋକ ଆମକୁ ଯେଉଁ ପ୍ରେସର ହେଇଗଲାଣି ଆସ୍ତେ ଆସ୍ତେ ସେସବୁକୁ ଆମେ ଦେଖିକି ବି ଏକ୍ଜାମ ଦିଆ ହେଉଥିଲା। ବଟ୍ କାଲି ଆମେ ଏକ୍ଜାମ ଦେଇ ସାରିଲା ପରେ ବହୁତ ହାରାସ ହେଇଗଲୁ ଯେ ଆଉଟ୍ ଅଫ୍ ସିଲାବସ୍ ପକାଉଛି, ଏମିତି କ'ଣ ହେଉଛି। ତାପରେ ଆମେ ଆସିକି ସାର୍ଙ୍କ ସହିତ କନଭର୍ସନ କରିବାକୁ ଆସିଥିଲୁ, ବଟ୍ ସାର୍ ଆମ ସହିତ କଥା ହେବା କି ଆମ ପାଖରୁ ଲେଟର ନେବା କିଛି ସେ ବିଷୟରେ ଜଣାଇଲେ, ଖାଲି କହୁଛନ୍ତି ଆମକୁ ମେଲ୍ କରିଦିଅ। ମେଲ୍ ଆମେ କେମିତି କରିଦେନ? ଆପଣ ଅଭୟଙ୍କୁ ସାର୍ ଭେଟିବାକୁ କିମ୍ବା ସେକ୍ରେଟାରୀ ସାର୍, କେହି ଦୁଇ ଜଣ ଭିତରୁ ଜଣେ ହିଁ ଦେଖା ଦଉନାହାନ୍ତି କି କଥା ହଉନାହାନ୍ତି।
ଅଭୟଙ୍କୁ ଭେଟିବା ପାଇଁ
ଆମ ସହିତ କନଭର୍ସନ କଲେ ସିନା ଜଣାପଡ଼ିବ ସାର୍ଙ୍କର କ'ଣ ସେ ଯେଉଁ ଆପଣ ଯେଉଁ ଲେଖିଛନ୍ତି ଯେଉଁ ଲେଟରଟା ଆମେ ତା ଭିତରେ ସବୁ ଜାଣିପାରୁନୁ। ଅବଶିଷ୍ଟ ଆପଣ ପରୀକ୍ଷା ମାର୍କ ଆଡ୍ କରିବେ କିମ୍ବା ନୂଆ ଏକ୍ଜାମ କରିବେ କିମ୍ବା ସିଲାବସ୍ ଅନୁସାରେ ଏକ୍ଜାମ କରିବେ, ଏଇଟା ଗୋଟେ ସାର୍ଙ୍କ ସହିତ କନଭର୍ସନ ହେଇକି ଆଜ୍ଞା।
ଆପଣଙ୍କ ଭିତରେ କିଛି କନଫ୍ୟୁଜନ ତା ହେବାରେ ଅଛି, ତ ଆପଣ କ'ଣ ଚାହୁଁଛନ୍ତି ପ୍ରକୃତରେ?
ଆମେ ପୁଣି ଥରେ ସିଲାବସ୍ ଅନୁସାରେ ନୂଆ ଏକ୍ଜାମ କରିବାକୁ ଚାହୁଁ, ନୂଆ ଏକ୍ଜାମ ସେମାନେ କରନ୍ତୁ ଆଉ ଆମେ ବେଷ୍ଟ ଆମର ଏକ୍ଜାମ ଦେବାକୁ ଚାହୁଁଛୁ।
ଆପଣ ଦେଖୁଥିବେ ପୋଲିସ ସହାୟତାରେ ଦୁଇ ଜଣ ପରୀକ୍ଷାର୍ଥୀ ବର୍ତ୍ତମାନ ଭିତରକୁ ଯାଉଛନ୍ତି, ଯେ କି OSSC ଅଧ୍ୟକ୍ଷଙ୍କୁ ଭେଟିବେ ଏବଂ ଅଧ୍ୟକ୍ଷଙ୍କୁ ନିଜର ଯେଉଁ ଆପତ୍ତି ଅଛି ସେ ଆପତ୍ତି ଜଣାଇବା ପାଇଁ ସେମାନେ ଭିତରକୁ ପ୍ରବେଶ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଗତକାଲି ଆପଣ ଦେଖିଥିବେ ଯେଉଁ ଘଟଣାକୁ ନେଇ କେବଳ OSSC ନୁହେଁ, ଆପଣ ଦେଖିବେ OCSରେ ମଧ୍ୟ ଏମିତି ସାଂଘାତିକ ତ୍ରୁଟି ସାମ୍ନାକୁ ଆସିଥିଲା। ଅର୍ଥାତ୍ ଆନ୍ଥ୍ରୋପୋଲୋଜିର ଫାର୍ଷ୍ଟ ପେପରର କୋଶ୍ଚିନ୍ ନେବା ପରୀକ୍ଷାରେ ଆପଣ ଦେଖିବେ ସେକେଣ୍ଡ ପେପରର କୋଶ୍ଚିନ୍ ଆସିଲା, ଯାହାକୁ ନେଇକିନା OCSର ପିଲାମାନେ ମଧ୍ୟ କୋଉଠି ନା କୋଉଠି ଦ୍ୱନ୍ଦ୍ୱରେ ପଡ଼ିଲେ ଏବଂ ତାକୁ ନେଇକିନା ଗତକାଲି ସେମାନେ ଉଭୟ ହାରାସମେଣ୍ଟ ଥିଲେ। ଦୁଇଟି ବଡ଼ ବଡ଼ ପରୀକ୍ଷାରେ ରାଜ୍ୟ ସରକାରଙ୍କର ଯେଉଁ ଦୁଇଟି ପ୍ରମୁଖ ଆୟୋଗ ଅଛି ସେ ଆୟୋଗର ଏଭଳି ଗୁରୁତର ତ୍ରୁଟି ବିରୁଦ୍ଧରେ ଆଜି ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ଏକଜୁଟ ହୋଇଛନ୍ତି।